ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ମନ ମିଛ କହିପାରେ, କିନ୍ତୁ ଶରୀର ମିଛ କହିପାରେ ନା। ମୁଁ ଅଷ୍ଟ୍ରେଲିଆର କାନବେରାରୁ ଦୀପିକା। ମୁଁ ତାମିଲନାଡ଼ୁର କୋଏମ୍ବାଟୁରର ମୂଳ ବାସିନ୍ଦା। ମୋର ପ୍ରତ୍ୟେକ ଇଚ୍ଛା ମୋର ପ୍ରିୟତମ ପ୍ରଭୁ ଶ୍ରୀ ସର୍ବଦେବ ପରମଜ୍ୟୋତି ପୂରଣ କରିଦେଉଛନ୍ତି। ମୁଁ ଯୁବାବସ୍ଥାରେ ଧର୍ମକୁ ଆସିଥିଲି। ଯୁବ ପ୍ରକ୍ରିୟାରେ ମୋର ଜନ୍ମସ୍ଥାନ କୋଏମ୍ବାଟୁରରେ ଇଞ୍ଜିନିୟରିଂରେ ସ୍ନାତକ କରିବା ପାଇଁ ଯୋଗ୍ୟତା ଭିତ୍ତିରେ ସ୍ଥାନ ପାଇବା ନିମନ୍ତେ ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରିଥିଲି। ପ୍ରାର୍ଥନା କରିବା ପରେ ମୁଁ ଯୋଗ୍ୟତା ଭିତ୍ତିରେ କୋଏମ୍ବାଟୁରର ଏକ କଲେଜରେ ନାମ ଲେଖାଇ ପାରିଥିଲି। ଏକ ଅଗ୍ରଣୀ IT କମ୍ପାନୀରେ ନିଯୁକ୍ତି ପାଇବା ନିମନ୍ତେ ମୋର ପରବର୍ତ୍ତୀ ପ୍ରାର୍ଥନା ଥିଲା ଏବଂ ମୁଁ ମଧ୍ୟ ବାଙ୍ଗାଲୋରରେ ଅବସ୍ଥିତ ୱିପ୍ରୋ କମ୍ପାନୀରେ ନିଯୁକ୍ତି ପାଇଲି। ଆମ ପରିବାର ସତ୍ୟଲୋକରେ ହେଉଥିବା ପ୍ରତ୍ୟେକ ଯଜ୍ଞରେ ଭାଗ ନେବାକୁ ଆରମ୍ଭ କଲେ। ଅତି ଶୀଘ୍ର ଶ୍ରୀ ଭଗବାନଙ୍କ ବ୍ୟକ୍ତିଗତ ଦର୍ଶନ କରିବାର ଆଶୀର୍ବାଦ ମଧ୍ୟ ପାଇଲୁ। ଦର୍ଶନ ସମୟରେ ମୁଁ ମୋର ଇଚ୍ଛା ଶ୍ରୀ ଭଗବାନଙ୍କୁ ଜଣାଇଲି। ବିଦେଶରେ ଅଷ୍ଟ୍ରେଲିଆରେ ବାସ କରିବା ମୋର ପ୍ରିୟ ଇଚ୍ଛା ବୋଲି ମୁଁ ଶ୍ରୀ ଭଗବାନଙ୍କୁ ଜଣାଇଥିଲି। ଆମ ପରିବାର ମୋର ବିବାହ ପରେ ବିଦେଶ ପଠାଇବା ପାଇଁ ଇଚ୍ଛା ରଖିଛନ୍ତି ବୋଲି ମୋ ମା ଶ୍ରୀ ଭଗବାନଙ୍କୁ ଜଣାଇଲେ। ଶ୍ରୀ ଭଗବାନ ଆମକୁ ଆଶୀର୍ବାଦ ଦେଇଥିଲେ। ଏକ ଯୋଗ୍ୟ ବରପାତ୍ର, ଯାହାର ଜନ୍ମସ୍ଥାନ କୋଏମ୍ବାଟୁର, ତାଙ୍କ ସହିତ ମୋର ବିବାହ କରିବା ପାଇଁ ମୋ ପିତାମାତା ଚାହୁଁଥିଲେ। ସେମାନଙ୍କ ପ୍ରାର୍ଥନା ମୁତାବକ ଖୁବ୍ ଶୀଘ୍ର ବିବାହ ଠିକ୍ ମଧ୍ୟ ହୋଇଗଲା। ଆମ ଘରର ଠିକ୍ ପରବର୍ତ୍ତୀ ଗଳିରେ ଆମ ଘର ପାଖାପାଖି ମୋ ସ୍ୱାମୀଙ୍କର ପରିବାର ରହୁଥିଲେ ଏବଂ ସେ ଅଷ୍ଟ୍ରେଲିଆରେ ନିଜ କର୍ମକ୍ଷେତ୍ରରେ ବହୁତ ଭଲରେ ଅବସ୍ଥାପିତ ହୋଇଥିଲେ। ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କ ଅପାର ଆଶୀର୍ବାଦରୁ ଅଷ୍ଟ୍ରେଲିଆରେ ମୋର ରହିବା ଇଚ୍ଛା ସତ୍ୟ ହୋଇପାରିଲା ଏବଂ ବିବାହ ପରେ ମୁଁ ଅଷ୍ଟ୍ରେଲିଆ ଯିବି ବୋଲି ମୋ ମାଙ୍କର ଇଚ୍ଛା ମଧ୍ୟ ପୂରଣ ହେଲା। ବର୍ତ୍ତମାନ ମୁଁ ଅଷ୍ଟ୍ରେଲିଆର କାନବେରାରେ ବାସ କରୁଅଛି। ଈଶ୍ୱରଙ୍କ ଆଶୀର୍ବାଦରୁ ଆମେ ଆମର ଦୁଇଟି ସନ୍ତାନଙ୍କ ସହିତ ଖୁବ୍ ଆନନ୍ଦରେ କିଛି ବର୍ଷ ପୂର୍ବରୁ କରିଥିବା ଘରେ ରହୁଛୁ। ଏହା ସମସ୍ତ ପ୍ରକାର ଆରାମଦାୟକ ସୁବିଧା ଥିବା ଚାରିଗୋଟି ବେଡରୁମ୍ ବିଶିଷ୍ଟ ଏକ ବଙ୍ଗଳା। ମୋର ସରକାରୀ କ୍ଷେତ୍ରରେ ଚାକିରି କରିବା ଇଚ୍ଛା ମଧ୍ୟ ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦରୁ ସମ୍ଭବ ହୋଇପାରିଛି। ମୋର ଏକ ପରିବର୍ତ୍ତନୀୟ କାର୍ ଚଳାଇବାର ବହୁତ ଇଚ୍ଛା ରହିଥିଲା। ମୋ ପ୍ରିୟତମ ପ୍ରଭୁ ମୋତେ ସବୁ କମ୍ପାନୀର ଏକ କାର୍ ମଧ୍ୟ ଚଳାଇବାକୁ ଦେଇଛନ୍ତି। ଅଗଷ୍ଟ ମାସରେ ମୋର ଚାକିରିରେ ପଦୋନ୍ନତି ପାଇଁ ମୁଁ ପ୍ରାର୍ଥନା କରିଥିଲି। ତାହା ମଧ୍ୟ ଶ୍ରୀ ସର୍ବଦେବ ପରମଜ୍ୟୋତି ମୋତେ ପ୍ରଦାନ କରିଛନ୍ତି। ଆମ ପରିବାରକୁ ଅସୀମିତ ସ୍ନେହ ଓ ଅପାର ଆଶୀର୍ବାଦରେ ଭରି ଦେଇଥିବାରୁ ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କୁ କୋଟି କୋଟି ଧନ୍ୟବାଦ। ହେ ମୋର ପ୍ରିୟ ପ୍ରଭୁ, ଆପଣଙ୍କର ସମସ୍ତ ସ୍ନେହ ଓ ଆଶୀର୍ବାଦ ପାଇଁ ଧନ୍ୟବାଦ ଯଥେଷ୍ଟ ନୁହେଁ। ମୋର ପ୍ରିୟ ଅମ୍ମା ଭଗବାନଙ୍କୁ ମୁଁ ବହୁତ ବହୁତ ଭଲ ପାଏ।